ନମସ୍କାର, ମୁଁ ଟିକି ଆଜି ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ରେସିପି, ଛୁଙ୍କ ପିଠା। ଯଦି ଏ ରେସିପି ଆପଣଙ୍କୁ ପସନ୍ଦ ଆସିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ପାଇଁ ଜମା ବି ଭୁଲିବେନି। ନିଶ୍ଚୟ ଟ୍ରାଏ କରିବେ। ଆସନ୍ତୁ ବନେଇବା। ପିଠା ବନେଇବା ପାଇଁ ମୁଁ ଏଠି ଚାଉଳକୁ ଭିଜେଇକି ରଖିଥିଲି 5ରୁ 6 ଘଣ୍ଟା। ଆଳୁକୁ ମୁଁ ସିଝେଇକି ବି ରଖିଛି, ଏମିତି ଚୋପା ଛଡ଼େଇକି ସିଝେଇକି ରଖିଛି। ଚାଉଳ ଆଳୁକୁ ଭଲ ଭାବେ ଚିକଣ କରିକି ମୁଁ ବାଟି ନେଇ ଆସିଛି। ସେଥିରେ ଲୁଣ କିଛି ଆଡ଼୍ କରି ନେଇଛି। ତାପରେ ମୁଁ ଏଠି ଛୋଟ ଛୋଟ ପିସ୍ କରିକି ଟମାଟୋକୁ ଆଡ଼୍ କରିଲି। ତାପରେ ମୁଁ ଏଠି କଟା ପିଆଜକୁ ଚିନି ଚିନି କରି କାଟି ନେଇଥିଲି, ତାକୁ ବି ଆଡ଼୍ କଲି। ଭୁସୁଙ୍ଗ ପତ୍ର, ତାକୁ ଏବେ ମିକ୍ସ କରିବା ଭଲ ଭାବେ। ଗୋଟେ ଚାମଚ ସହିତ ଭଲ ଭାବେ ତାକୁ ମୁଁ ମିକ୍ସ କରିନେଇଛି। ଦେଖନ୍ତୁ, କଢ଼େଇ ଗରମ ହୋଇଗଲାଣି। ମୁଁ ସେଥିରେ କିଛି ରିଫାଇନ୍ ଅଏଲ୍ ଆଡ଼୍ କରିଛି। ଆପଣ ତେଲରେ କିଛି ସୋରିଷ ଆଡ଼୍ କରିନେବେ। ମୁଁ ଏଠି ସୋରିଷ ଆଡ଼୍ କରିନେଇଛି। ମୁଁ ଭିଡ଼ିଓ କରିନଥିଲି, ଭୁଲି ଯାଇଛି। ଆପଣ ସୋରିଷ ନହେଲେ ଧଳା ରାଶି ଥିବ ଯଦି ଆଡ଼୍ କରିନେବେ, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ତେଲ ଏଠି ଗରମ ହୋଇସାରିଛି। ଏବେ ପିଠାକୁ ଆଡ଼୍ କରିବା ଭଲ ଭାବେ। ଏଠି ଆମେ ପିଠାକୁ ଗୋଟେ ଘୋଡ଼େଇ ନେବା ଢାଙ୍କୁଣୀ ସାହାଯ୍ୟରେ, ତା ପିଠା ଫୁଲିବ ଭଲସେ। ଦେଖନ୍ତୁ, ପିଠା ବଢ଼ିଆ ଗୋଟେ ସାଇଡ଼୍ ହେଇଗଲାଣି। ତାକୁ ଆମେ ଲେଉଟାଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି ପିଠାଟା, ଖାଇବାକୁ ବି ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ଏମିତି ମୁଁ ସବୁତକ ପିଠା କରିନେଇଛି। କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ଦେଖାହେଉଛି। ପିଠାକୁ ଆପଣ ଚଟଣି ସାହାଯ୍ୟରେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଯଦି ରେସିପି ଆପଣଙ୍କୁ ପସନ୍ଦ ଆସି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ପାଇଁ ଜମା ବି ଭୁଲିବେନି। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।